ପିଲାମାନେ, ତୁମ ବିଜ୍ଞାନ ପାଠରେ କେତେ ଗୁଡ଼ିଏ ବିବିଧ ପ୍ରଶ୍ନର ଉତ୍ତର ଜାଣିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଡେସ୍ ସ୍ତନ୍ୟପାୟୀ ପ୍ରାଣୀ ହେଲେ ମଧ୍ୟ ପାଣିରେ ରହେ। ତିମି ମାଛ। ତିମି ନିଜର ସନ୍ତାନକୁ ସ୍ତନ୍ୟପାନ କରାଇଥାଏ, ତେଣୁ ତିମି ହେଉଛି ସ୍ତନ୍ୟପାୟୀ ପ୍ରାଣୀ ଯିଏକି ପାଣିରେ ରହେ। ଡେସ୍ ପକ୍ଷୀ ଖୁବ୍ ଜୋରରେ ଦୌଡ଼ିପାରେ। ଓଟ ପକ୍ଷୀ ସବୁଠାରୁ ଅଧିକ ବେଗରେ ଦୌଡ଼ିପାରେ। ଡେସ୍ ଛାତିରେ ଭରା ଦେଇ ଚାଲେ। ଗଧି। ସରୀସୃପମାନେ ଛାତିରେ ଭରା ଦେଇ ଚାଲନ୍ତି। ଗଧି ଏକ ସରୀସୃପ ହୋଇଥିବାରୁ ତାହା ଛାତିରେ ଭରା ଦେଇ ଚାଲେ। ମଣିଷ ଏକ ଡେସ୍ ପ୍ରାଣୀ। ମଣିଷ ଏକ ସ୍ତନ୍ୟପାୟୀ ପ୍ରାଣୀ। ଯେଉଁ ପ୍ରାଣୀମାନେ ନିଜର ସନ୍ତାନମାନଙ୍କୁ ସ୍ତନ୍ୟପାନ କରାଇଥାନ୍ତି ସେମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଏ, ତେଣୁ ମନୁଷ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ। ଡେସ୍ମାନଙ୍କ ଚର୍ମ ପତଳା, ଓଦାଳିଆ ଓ ଲାଳୁଆ। ସରୀସୃପମାନଙ୍କର ଚର୍ମ ପତଳା, ଓଦାଳିଆ ଓ ଲାଳୁଆ। 2 ନମ୍ବରକୁ ଯିବା। କ ସ୍ତମ୍ଭ ନା ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦେବା। ସବୁ ସ୍ତନ୍ୟପାୟୀ ପ୍ରାଣୀଙ୍କ ମୁଣ୍ଡରେ ଦୁଇଟି ଲେଖାଏଁ ଶିଙ୍ଗ ଥାଏ। ଭୁଲ କଥା, ସବୁ ସ୍ତନ୍ୟପାୟୀ ପ୍ରାଣୀଙ୍କ ମୁଣ୍ଡରେ ଶିଙ୍ଗ ନଥାଏ। କୁମ୍ଭୀର ଏକ ସରୀସୃପ ଜଳଚର ପ୍ରାଣୀ। କୁମ୍ଭୀର ଏକ ସରୀସୃପ, ଠିକ୍ କଥା, ଏ ଜଳରେ ମଧ୍ୟ ରହିଥାଏ। ପକ୍ଷୀମାନେ ଚଞ୍ଚୁ ସାହାଯ୍ୟରେ ଖାଆନ୍ତି। ଠିକ୍ କଥା, ପକ୍ଷୀମାନେ ଯାହା ସାହାଯ୍ୟରେ ଖାଦ୍ୟ ଖାଆନ୍ତି ତାକୁ ଚଞ୍ଚୁ କୁହାଯାଏ। ମାଛର ଗୋଡ଼ ବଦଳରେ ହାତ ଥାଏ। ଭୁଲ କଥା, ମାଛର ଗୋଡ଼ କିମ୍ବା ହାତ ନଥାଏ। ଡେଣା ନଥିବା ପତଙ୍ଗମାନେ ମାଟିରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରନ୍ତି। ଠିକ୍ କଥା, ଯେଉଁ ପତଙ୍ଗମାନଙ୍କର ଡେଣା ନଥାଏ ସେମାନେ ଭୂମିରେ ଗୁରୁଣ୍ଡି ଗୁରୁଣ୍ଡି ଯିବା ଆସିବା କରନ୍ତି। ଏବେ ଅଲଗା ଶବ୍ଦକୁ ବାଛି ଲେଖିବା। ଗାଈ, କୁକୁର, ବାଦୁଡ଼ି, ଛେଳି। ବାଦୁଡ଼ି ହେଉଛି ଅଲଗା, କାରଣ ଇଏ ପଶୁ ହେଲେ ମଧ୍ୟ ଉଡ଼ିପାରେ। ଝିଟିପିଟି, ସାପ, ଏଣ୍ଡୁଅ, ଗଧି। ଏଥିମଧ୍ୟରୁ ଝିଟିପିଟି ଅଲଗା, କାହିଁକିନା ଝିଟିପିଟି ସରୀସୃପ ହୋଇ ମଧ୍ୟ ଘରେ ରହିଥାଏ। ପାରା, କାଉ, ହଂସ, ଶୁଆ। ଏଥିମଧ୍ୟରୁ କାଉ ଅଲଗା, ଅନ୍ୟ ତିନୋଟି ଘରେ ରହୁଥିବା ପକ୍ଷୀ। ରହି, ଭାକୁର, ତିମି, କଉ। ତିମି ମାଛଟି ଅଲଗା, ଏହା ସମୁଦ୍ର ବା ସାଗରରେ ରହୁଥିବା ବେଳେ ଏହା ଏକ ସ୍ତନ୍ୟପାୟୀ ପ୍ରାଣୀ। ମାଛି, ମଶା, ପ୍ରଜାପତି, ପିମ୍ପୁଡ଼ି। ପିମ୍ପୁଡ଼ି ହେଉଛି ଅଲଗା, କାରଣ ଅନ୍ୟ ତିନୋଟି ପତଙ୍ଗ ଅଟନ୍ତି। 4 ନମ୍ବର, କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭ ସହିତ ଯୋଡ଼ିବା। ବିଲେଇ। ବିଲେଇ ହେଉଛି ସର୍ବଭୁକ୍ ପ୍ରାଣୀ। ସିଏ ଉଭୟ ଉଦ୍ଭିଦଜାତ ଖାଦ୍ୟ ଏବଂ ମାଂସ ଖାଇଥାଏ, ତେଣୁ ତାକୁ ସର୍ବଭୁକ୍ କହିବା। ବିଲୁଆ ଏକ ମାଂସାଶୀ ପ୍ରାଣୀ, କାରଣ ବିଲୁଆ କେବଳ ମାଂସ ଖାଇ ବଞ୍ଚିଥାଏ। ଉକୁଣି ଏକ ପତଙ୍ଗ, କାହିଁକିନା ଉକୁଣିର ଶରୀର ତିନି ଭାଗରେ ବିଭକ୍ତ। ଅକ୍ଟୋପସ୍ ହେଉଛି ଗୋଟେ ଜଳଚର ପ୍ରାଣୀ। ହାତୀ ହେଉଛି ସ୍ତନ୍ୟପାୟୀ। ହାତୀ ନିଜର ସନ୍ତାନକୁ ସ୍ତନ୍ୟପାନ କରାଇଥାଏ। ପିଲାମାନେ, ଆମେ ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କଲେ, ତୁମେମାନେ ପ୍ରଶ୍ନ ଉତ୍ତର କରିବ।